ଲକଡାଉନ ବେଳେ ସବୁ ଠପ୍ ଥିଲା, ହେଲେ ବେଧଡ଼କ ଚାଲିଥିଲା ଖଣିଜ ପରିବହନ। ଅତ୍ୟାବଶ୍ୟକ ସେବାରେ ସାମିଲ କରି ପରିବହନର ଅନୁମତି ଦେଇଥିଲେ ସରକାର। ରାଜ୍ୟ ବାହାରକୁ ଯାଉଥିଲା ହଜାର ହଜାର ମିଲିୟନ ଟନ୍ ଖଣିଜ। ଆଉ ଇଏ ହେଉଛି ସେଇ ତଥ୍ୟ। ମାର୍ଚ୍ଚ, ଏପ୍ରିଲ, ମେ ମାସରେ ପ୍ରତିଦିନ କେନ୍ଦୁଝରର ବିଭିନ୍ନ ଅଞ୍ଚଳରୁ ପାରାଦୀପ ପୋର୍ଟକୁ ଯାଇଥିବା ଖଣିଜ ପରିବହନର ଡକ୍ୟୁମେଣ୍ଟ। କିଏ ପଠେଇଛି, କାହା ପାଖକୁ ଯାଇଛି, କେବେ ପହଞ୍ଚିଛି, ଇଏ ତାର ପୁରା ହିସାବ। ହେଲେ ଲକଡାଉନରେ ସବୁ ବନ୍ଦ ଥିବା ବେଳେ କେଉଁଥିପାଇଁ ଗଡୁଥିଲା ହଜାର ହଜାର ଟ୍ରକ୍? ଜୀବନଯାତ୍ରା ସାଙ୍ଗକୁ ସବୁ ଜୀବିକା ଠପ୍ ଥିବା ବେଳେ କେଉଁ ଆବଶ୍ୟକତା ପୂରଣ ଲାଗି ଅତ୍ୟାବଶ୍ୟକ ସେବାରେ ଅନ୍ତର୍ଭୁକ୍ତ କରି ଖଣିଜ ପରିବହନର ଅନୁମତି ଦେଇଥିଲେ ସରକାର? କାହା ସ୍ୱାର୍ଥରେ ହୋଇଥିଲା ଏ ବ୍ୟବସ୍ଥା? ଏଭଳି ପ୍ରଶ୍ନ ଉଠାଇ ବିରୋଧୀ ଏବେ ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ରାଜ୍ୟର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା ବୋଲି କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ।
ଏସବୁ ଖଣିରେ ଏସବୁ ଟ୍ରକରେ ବୋହିବା ପାଇଁ ଯେଉଁ ଅନୁମତି ଦେଇଥିଲେ, ୟାଠୁ ନିନ୍ଦନୀୟ, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନୁହଁ। ଅଣ୍ଡରଗ୍ରାଉଣ୍ଡ ପଇସା, ଏ ଓପେନ୍ ପଇସା ନାହିଁ, ଅଣ୍ଡରଗ୍ରାଉଣ୍ଡ ପଇସା ଆସିବା ପାଇଁ ଇଏ ତାଙ୍କ ବ୍ୟବସ୍ଥା କରିଥିଲେ।
ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଅନୁମତି ପାଇଲା ପରେ ରାଜ୍ୟ ସରକାର, ଖଣି ଠିକାଦାର, ମାଫିଆ ଏ ସମସ୍ତେ ମିଶିକିରି ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଖାଦାନ ଲୁଟ୍ କରିଥାଇପାରନ୍ତି। ୟାର ତଦନ୍ତ ହେବା ଆବଶ୍ୟକ। ରାଜ୍ୟ ସରକାର ଏ ବିଷୟରେ ତାଙ୍କର ହିସାବ ଦେବା କଥା ଏବଂ ୟାର ବି ତଦନ୍ତ ହେବାର ଆବଶ୍ୟକ।
କିଭଳି ଓଡ଼ିଶାର ଅର୍ଥନୀତି ଠିକ ଭାବରେ ରହିବ, ତାକୁ ସେଇ ବିଚାର କରି ଆମେ ମାଇନିଂ କାର୍ଯ୍ୟକ୍ରମ ଚାଲୁ ରଖିଛୁ ଏବଂ ଆଇନଗତ ବ୍ୟବସ୍ଥା ଭିତରେ ଯାହା କାର୍ଯ୍ୟକ୍ରମ ହେବା କଥା ସେଇ ବ୍ୟବସ୍ଥା କରାଯାଇଛି। ଆମକୁ ଯଦି ନଜର ଆସିଲେ ଆମେ ମଧ୍ୟ ସେଇ ଯୋଉଠି ବ୍ୟତିକ୍ରମ ହେଇଥିବ ତାପରେ ଆକ୍ସନ କରିବୁ।
ଏପଟେ ଲକଡାଉନ ସମୟରେ ବେଆଇନ ଭାବେ ଖଣିଜ ପରିବହନର ଅଭିଯୋଗ ଆଣିଛି କେନ୍ଦୁଝର ଟ୍ରକ୍ ମାଲିକ ସଂଘ। ସଂଘର ଅଭିଯୋଗ, ଖଣିଜ ପରିବହନ ପାଇଁ ଗାଡ଼ିଗୁଡ଼ିକର I3Mରେ ପଞ୍ଜୀକରଣ ସାଙ୍ଗକୁ GPS ଓ ଭେହିକିଲ୍ ଟ୍ରାକିଂ ସିଷ୍ଟମର ବ୍ୟବସ୍ଥା ରହିଛି। ହେଲେ ଏହି ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇ ବେଆଇନ ଭାବେ ପରିବହନ ଚାଲିଛି। ସେହିପରି ରାଜ୍ୟରେ ଥିବା ଟ୍ରକ୍ଗୁଡ଼ିକୁ ମାଲ ପରିବହନର ସୁଯୋଗ ନ ଦେଇ ଅଣ ଓଡ଼ିଆ ବ୍ୟବସାୟୀଙ୍କୁ ଅନୁକମ୍ପା ଦେଖାଇ ବାହାର ରାଜ୍ୟର ଗାଡ଼ିକୁ ଅନୁମତି ଦିଆଯାଉଥିବା ସଂଘ ଅଭିଯୋଗ କରିଛି।
କେନ୍ଦୁଝର ଜିଲ୍ଲାରେ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ନିୟମ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ଦେଖିଲା ବେଳକୁ ରାଜ୍ୟ ବାହାର ଗାଡ଼ି ପାଇଁ ଗୋଟେ ଅଲଗା ନିୟମ। ଦେଖିଲେ ଯେତେ ଗାଡ଼ି ଚାଲୁଛନ୍ତି ଟ୍ରଲର ସବୁ ବାହାର ରାଜ୍ୟର, କେଉଁଠି VTS ନାହିଁ, ସେମାନେ ମନ ଇଚ୍ଛା ଚଲାଉଛନ୍ତି। ସବୁ ବାହାର ରାଜ୍ୟର ପଳେଇ ଆସିଛନ୍ତି ଗାଡ଼ି ଏଠୁ ଖଣି ଖାଦାନ ଲୁଟିକି ନେବା ପାଇଁ। ଆମେ ଜିଲ୍ଲାବାସୀ ବହୁତ ହଇରାଣ ହେଉଛୁ।
ଯାହା ଯାହା ଅଛି ସବୁ ଆମର ମୋଟର ଭେହିକିଲ୍ ନିୟମ ଭିତରେ ତା ମେଣ୍ଟେନ୍ କରିକି ତାରି ପରଭ୍ୟୁ ଭିତରେ ରହିକି ସେମାନେ ତାଙ୍କର ବିଜନେସଟିକୁ କରିବେ। ଯଦି ସେମାନେ ଏଗୁଡ଼ାକ ଭାୟୋଲେଟ୍ କରୁଛନ୍ତି, ୟାର ମଧ୍ୟ ବି ଯଦି ପ୍ରୁଫ୍ ଆମକୁ ଠିକ୍ ଭାବରେ ଆସିଲା, ଆମେ ସେଇ ଟ୍ରାନ୍ସପୋର୍ଟରମାନଙ୍କୁ ବି ଆମେ ସୋକଜ୍ ନୋଟିସ୍ ଦେଇକି ତାଙ୍କ ପାଇଁ ବି ଆମେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ।
ସରକାରଙ୍କ ଯୁକ୍ତି ଯାହା ଥାଉ ନା କାହିଁକି, ଲକଡାଉନ ବେଳେ ଖଣିଜ ପରିବହନର ଅନୁମତିକୁ ନେଇ ଆରମ୍ଭ ହୋଇଥିବା ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। କେନ୍ଦୁଝରରୁ ପ୍ରଣୟ ପାଣି, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।